ଟିମ୍ ଇଣ୍ଡିଆର ଜର୍ସିରେ ରହିବନି ଡ୍ରିମ୍ ଇଲେଭେନ୍ ଲୋଗୋ। ବିନା ସ୍ପନ୍ସରରେ ଖେଳିବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଟିମ୍ ଇଣ୍ଡିଆର ଜର୍ସିରେ ଆପଣ ଏଭଳି ଭାବେ ଡ୍ରିମ୍ ଇଲେଭେନ୍ ଲେଖା ହେଇଥିବା ଦେଖିଥିବେ। ଜର୍ସିର ଛାତି ପାଖରେ ଯେଉଁଠି ଇଣ୍ଡିଆ ଲେଖାଯାଇଥାଏ, ତାର ଠିକ୍ ଉପରେ ବଡ଼ ବଡ଼ ଅକ୍ଷରରେ ଲେଖାଥାଏ ଡ୍ରିମ୍ ଇଲେଭେନ୍। ଅର୍ଥାତ୍ ଟିମ୍ ଇଣ୍ଡିଆର ସ୍ପନ୍ସର ଥାଏ ଏ କମ୍ପାନୀ। ହେଲେ ଏବେ କିନ୍ତୁ ବିନା ସ୍ପନ୍ସରରେ ଏସିଆ କପ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତରେ ନୂଆ ଗେମିଂ ବିଲ୍ ପାସ୍ ହେବା ପରେ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। କୁହାଯାଉଛି, ଭାରତର ସବୁଠୁ ବଡ଼ ଫ୍ୟାଣ୍ଟାସି ଗେମିଂ କମ୍ପାନୀ ଡ୍ରିମ୍ ଇଲେଭେନ୍ ନିଜ ରିଅଲ ମନି ଗେମିଂ କାରବାରକୁ ବନ୍ଦ କରିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁସାରେ ଏହି ବିଲ୍ ପାସ୍ ହେଲା ପରେ ଅନଲାଇନ୍ ରିଅଲ ମନି ଗେମ୍ସ ଉପରେ କଟକଣା ଲାଗିଯିବ, ଯାହାକି ଏହି ସବୁ କମ୍ପାନୀଗୁଡ଼ିକ ପାଇଁ ଗୋଟିଏ ବଡ଼ ଝଟକା। ଅନଲାଇନ୍ ଗେମ୍ରୁ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଏହି କମ୍ପାନୀ ଉପରେ ଅଙ୍କୁଶ ଲାଗିଲେ କମ୍ପାନୀର କୋଟି କୋଟି ଟଙ୍କା କ୍ଷତି ହେବ। ଡ୍ରିମ୍ ଇଲେଭେନ୍ ଯେହେତୁ ଏଭଳି ଏକ କମ୍ପାନୀ, ତେଣୁ ଏହା ଉପରେ ମଧ୍ୟ ସରକାରଙ୍କ ନୂଆ ଗେମିଂ ବିଲ୍ର ପ୍ରଭାବ ପଡ଼ିଛି। ଅନଲାଇନ୍ ଗେମିଂରୁ କମ୍ପାନୀ ପାଖାପାଖି ନିଜ ରୋଜଗାରର 67% ରୋଜଗାର କରିଥାଏ। ହେଲେ ଏବେ ଏହି ଗେମ୍ ସବୁ ବ୍ୟାନ୍ ହେଲେ କମ୍ପାନୀ କୋଟି କୋଟି ଟଙ୍କା କ୍ଷତି ସହିବ। ଆଉ ଯାହାଫଳରେ ଡ୍ରିମ୍ ଇଲେଭେନ୍ କମ୍ପାନୀ ଭାରତୀୟ ଟିମ୍ର ସ୍ପନ୍ସର ରହିବନି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସରକାରଙ୍କ କହିବା କଥା, ଏହି ଗେମିଂ ଆପ୍ କାରଣରୁ ଲୋକଙ୍କର ମାନସିକ ଏବଂ ଆର୍ଥିକ କ୍ଷତି ହେଉଛି। କିଛି ଲୋକ ଟଙ୍କା ହାରିବା ସହିତ ଋଣ ବୋଝରେ ବୁଡ଼ି ଯାଉଛନ୍ତି। ଏହାପରେ ସେମାନେ ଜୀବନ ହାରିବାକୁ ମଧ୍ୟ ପଛାଉନାହାନ୍ତି। ତେଣୁ ଏହାକୁ ରୋକିବାକୁ ସରକାର ଏହି ନୂଆ ବିଲ୍ ଆଣିଛନ୍ତି। ବର୍ତ୍ତମାନ ସମୟରେ ଅନଲାଇନ୍ ଗେମିଂ ମାର୍କେଟର ପରିମାଣ ପାଖାପାଖି 32,000 କୋଟି ଟଙ୍କା ରହିଛି, ଯେଉଁଥିରୁ 86% କେବଳ ରେଭିନ୍ୟୁ ରିଏଲ୍ ମନି ଫର୍ମାଟରୁ ଆସୁଛି। ତେବେ 2029 ମସିହା ସୁଦ୍ଧା ଏହାର ପରିମାଣ 80,000 କୋଟି ଛୁଇଁବା ନେଇ ଅନୁମାନ କରାଯାଉଥିଲା। ହେଲେ ଏବେ କିନ୍ତୁ ସରକାର ୟା ଉପରେ ଲଗାମ ଲଗାଇବା ସହିତ ଏହି କମ୍ପାନୀକୁ ଲାଗିଛି ବଡ଼ ଝଟକା। ଏଥର ଟିମ୍ ଇଣ୍ଡିଆ ୟୁଏଇରେ ଏସିଆ କପ୍ ଖେଳିବାକୁ ଯାଉଛି। ହେଲେ ଏଥର କିନ୍ତୁ ଦଳର ଜର୍ସିରେ ଡ୍ରିମ୍ ଇଲେଭେନ୍ ଲେଖା ଦେଖିବାକୁ ମିଳିନପାରେ। ବିନା ସ୍ପନ୍ସରରେ ଦଳ ଏସିଆ କପ୍କୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଥର କେବଳ ଟିମ୍ ଇଣ୍ଡିଆ ଜର୍ସିରେ ଇଣ୍ଡିଆ ଲେଖାଥିବା ଦେଖିବାକୁ ମିଳିବ। ଏହା ସହିତ ଆଉ କିଛି ବି ଲେଖା ଜର୍ସିରେ ଦେଖିବାକୁ ନ ମିଳିପାରେ। Bureau report, Kanak news.